ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗତକାଲି ଥିଲା ଯାତ୍ରା ଜଗତରେ ନୂଆ କରି ପାଦ ଦେଇଥିବା ଯାତ୍ରା ଅନୁଷ୍ଠାନ ଶ୍ରୀମନ୍ଦିରର ପ୍ରଥମ ରାତ୍ରି। ଆସନ୍ତୁ ଦେଖିବା ପ୍ରଥମ ରାତ୍ରିରେ କ'ଣ ଥିଲା, କେମିତି ତାଙ୍କର ଝଲକ ଥିଲା। ଆସନ୍ତୁ ଛୋଟ ଛୋଟ ଚୁମ୍ବକୀୟ ଭାବେ ଦେଖିଯିବା। ଜୟ ଜଗନ୍ନାଥ।
ସୁନ୍ଦର ମୂଲକ ଶ୍ରୀକ୍ଷେତ୍ରର ଅହଙ୍କାର, ଶ୍ରୀକ୍ଷେତ୍ରର ଅଳଙ୍କାର, ବାଲିକୁଆଳି ମନ୍ଦିର ସବୁ ଗୁରୁଜୀମାନଙ୍କୁ ସାମ୍ନାର ଯାତ୍ରା ଶ୍ରୀମନ୍ଦିର ତରଫରୁ ଏଇଠୁ କୋଟି କୋଟି ଦଣ୍ଡବତ କରୁଛି, ପ୍ରଣାମ କରୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ବାକି କୁନି କୁନି ପିଲାମାନଙ୍କୁ ମୋ ସ୍ନେହ, ମମତା ଆଉ ଭଲ ପାଇବା। ବାକି ଯୁବକମାନଙ୍କୁ ମୋର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବୁ ଆପଣମାନଙ୍କର ଗୋଟେ ବହୁତ ଜବରଦସ୍ତ ଦରକାର। କଳା, ସାହିତ୍ୟ, ସଂସ୍କୃତିର ମାଟି ଉତ୍କଳ ନାଟ୍ୟ ପରମ୍ପରା ମହାପ୍ରଭୁଙ୍କ ପାଦ ତଳେ। ଏହା ସବୁଠୁ ଗର୍ବ ଆଉ ଗୌରବର ପ୍ରସଙ୍ଗ, ଗୌରବର ବିଷୟ। ଯାତ୍ରା ଶ୍ରୀମନ୍ଦିର ଏଠି ଉଦ୍ଘାଟିତ ହେବ। ଆପଣମାନେ ଯେତିକି ଖୁସି ନୁହଁ, ଯାତ୍ରା ଶ୍ରୀମନ୍ଦିର ଟିମ୍ ତାଠୁ 100 ଗୁଣ ଖୁସି। ଏଇ ଖୁସିରୁ ଗୋଟେ ଜୋର ଜବରଦସ୍ତ କରତାଳି। ଗୋଟେ କାମ କରନ୍ତୁ, ଯାହାର ଦିଟା ହାତ ଅଛି ଦି ହାତରେ ତାଳି ମାରନ୍ତୁ, ଯାହାର ଗୋଟିଏ ହାତ ଅଛି ହଲାନ୍ତୁ, ଯାହାର ଜନ୍ମ ହାତ ନାହିଁ ଭତ୍ତା ପାଇଁ ଆପ୍ଲାଏ କରନ୍ତୁ। ଏବେ ଦେଖିବା କୋଉମାନଙ୍କର ଦି ଦିଟା ହାତ ଅଛି। ଗୋଟେ ଜୋର ଜବରଦସ୍ତ କରତାଳି। ଏବେ ସମୟ ଆମେ ମଞ୍ଚକୁ ଆବାହନ କରିବୁ ଆଜିର ଅତିଥି ମାନଙ୍କୁ ମଞ୍ଚକୁ ଡାକିବୁ। ଯେଉଁ ଶ୍ରୀମନ୍ଦିରର ଯଦି ମୁଖ୍ୟ ବୋଲି କାହାକୁ କୁହାଯାଏ, ସେ ହେଉଛନ୍ତି ଶ୍ରୀମନ୍ଦିରର ବିଶ୍ୱାବସୁ, ଯିଏ ଦାରୁ ଚୟନ ବେଳେ ଲିମ୍ବ ଗଛରେ ପ୍ରଥମେ କୁରାଢ଼ି ମାରିଲେ ଶ୍ରୀ ଜଗନ୍ନାଥଙ୍କର କାମ ଆରମ୍ଭ ହୁଏ ଏବଂ ନବକଳେବର ବେଳେ ଆଉ ଅଣସର ବେଳେ ସେ ବିଶ୍ୱାବସୁଙ୍କର ଦାୟିତ୍ୱ ଥାଏ ଗୁରୁତ୍ୱପୂର୍ଣ୍ଣ। ଯଦି ବିଶ୍ୱାବସୁ ସେଦିନ ନଥାନ୍ତେ ସବଳ ହେଇ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ ଗୋଟେ ଜୋର ଜବରଦସ୍ତ କରତାଳି ମଞ୍ଚକୁ ଆହ୍ୱାନ କରିବା। ଶ୍ରୀମନ୍ଦିରର ବିଶ୍ୱ ନୃତ୍ୟ ଥିଲେ, ଆଜି ନାହାନ୍ତି ଦେବଦାସୀ, କିନ୍ତୁ ଶଶିବାଳା ଶେଷ ଦେବଦାସୀଙ୍କ କନ୍ୟା ଭାବରେ ସାରା ଓଡ଼ିଶାରେ ଯିଏ ପରିଚିତ ମହାନ ନୃତ୍ୟଶିଳ୍ପୀ, ମହାପ୍ରଭୁଙ୍କ ଗମ୍ଭୀର ଘରେ ଆଜି ବି ଯିଏ ମହାପ୍ରଭୁଙ୍କ ପାଇଁ ଗୀତ ଗାଆନ୍ତି ଆଉ ମହାପ୍ରଭୁ ଶୋଇବା ପୂର୍ବରୁ ନିଜ ଘୁଙ୍ଗୁରର ତାଳରେ ତାଙ୍କୁ ନାଚିକି ଶୁଆଇ ଦିଅନ୍ତି, ତେଣୁ ଆମ ଗହଣରେ ବିଶ୍ୱାବସୁ। ତେଣୁ ଶ୍ରୀମନ୍ଦିର ଭୁଲିନି, ମନ ପକେଇବାକୁ ଶେଷ ଦେବଦାସୀ ରୂପଶ୍ରୀ ମହାପାତ୍ରଙ୍କୁ ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମନ୍ଦିରର ବିଦ୍ୟାପତି ତଥା ପରିଚାଳକ ବଙ୍କିମ ସ୍ୱାଇଁଙ୍କୁ ନିବେଦନ କରିବ ମଞ୍ଚାସୀନ ହେବା ପାଇଁ। ବିଶିଷ୍ଟ ନାଟ୍ୟକାର, ଅଭିନେତା ତଥା ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ, ଗୋଟେ ଜୋର ଜବରଦସ୍ତ କରତାଳି। ଆମ ଗହଣରେ ଶ୍ରୀମନ୍ଦିରର ବିଶ୍ୱାବସୁ, ଶ୍ରୀମନ୍ଦିରର ଦେବଦାସୀ, ଯାତ୍ରା ଶ୍ରୀମନ୍ଦିରର ଇନ୍ଦ୍ରଦ୍ୟୁମ୍ନ ଏବଂ ଯାତ୍ରା ଶ୍ରୀମନ୍ଦିରର ବିଦ୍ୟାପତି, ଏମାନେ ଆସି ସାରିଲା ପରେ ଯେଉଁମାନେ ପ୍ରକୃତରେ ପଥର ଲଗେଇ ଲୁହ ଲହୁ ଲଢ଼େଇ କରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ନିଜକୁ କୂର୍ମ କରିଦେଇଥିଲେ, ସେମାନେ ଥିଲେ ଏ ଜାତିର କାରିଗର। ଜଣେ କଳା ଓ ସଂସ୍କୃତି ସମ୍ପନ୍ନ ମଣିଷ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ସାନ ଭାଇ ପପୁଙ୍କୁ ଆହ୍ୱାନ କରିବା ମଞ୍ଚକୁ। ତା ସହିତ ଗୋପାଳ ଜୀଉ କମିଟିର ସଭ୍ୟମାନଙ୍କୁ ମଧ୍ୟ ଏ ମଞ୍ଚକୁ ସ୍ୱାଗତ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବୁ ଆପଣମାନଙ୍କ ଠାରୁ। ଏବେ ସମୟ ଆନୁଷ୍ଠାନିକ ଭାବେ ଏ ମଞ୍ଚକୁ ଉଦ୍ଘାଟନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆଶ୍ରୟ ସ୍ଥଳ, ପାବନ ଲୀଳାକ୍ଷେତ୍ର ଯାତ୍ରା ଶ୍ରୀମନ୍ଦିର ଉଦ୍ଘାଟନ କରିବା। ନିବେଦନ କରିବି ଅତିଥି ବୃନ୍ଦଙ୍କୁ, ନିବେଦନ କରିବି ବିଶ୍ୱାବସୁ ମହାଶୟଙ୍କୁ ସମ୍ମୁଖକୁ ଯିବେ ଏବଂ ଅନ୍ୟ ଅତିଥିମାନେ ରହିବେ। ଲୋହିତ ପତାକା କାଟିବା ସହିତ ଉଦ୍ଘାଟିତ ହେବ ଯାତ୍ରା ଶ୍ରୀମନ୍ଦିର। କଣ କେହି ଖାଇକି ଆସିନାହାନ୍ତି? ଭାତ ଖିଆ ତାଳି ଓଡ଼ିଶାରେ ସବୁଆଡ଼େ ମିଳେ, ମୁଁ ଜାଣୁଛି ଅବଢା ଖିଆ ତାଳି ଏଠି ମିଳେ। ଆରେ ଭାଇ, ଅବଢା ଖିଆ ତାଳି ଟିକେ ତ ହଉ। ଉଦ୍ଘାଟିତ ହଉଛି ଯାତ୍ରା ଶ୍ରୀମନ୍ଦିର, ଗୋଟେ ଜୋର ଜବରଦସ୍ତ କରତାଳି। ଅତିଥିମାନଙ୍କୁ ନିବେଦନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ।
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଉଦ୍ଘାଟନ ଉତ୍ସବକୁ ଆହୁରି ରସମୟ କରିବେ, ଆହୁରି ଅମୃତମୟ କରିବେ। ଗୋଟେ ଜୋର ଜବରଦସ୍ତ କରତାଳି।
ତାହେଲେ ମୁଁ ଏଇଠି ବସୁଛି, ମୁଁ ଏଇଠି ଅଛି।
ସେ ଶ୍ରୀମନ୍ଦିର ଚୂନ ଆଉ ପଥରରେ ତିଆରି, ଏ ଶ୍ରୀମନ୍ଦିର ସାହିତ୍ୟ, ସଙ୍ଗୀତ ଆଉ ସଂସ୍କୃତିରେ ତିଆରି। ସେ ଶ୍ରୀମନ୍ଦିରର ଭକ୍ତ କୋଟି କୋଟି, ଯିଏ ଭଲ ପାଆନ୍ତି ଦିଟା ଆଖିକୁ। ଯାତ୍ରା ଶ୍ରୀମନ୍ଦିରର ଭକ୍ତ ମଧ୍ୟ କିଛି କମ ନୁହନ୍ତି। ଆପଣମାନଙ୍କ ଉପସ୍ଥିତ ଏଇଟା ପ୍ରମାଣ କରୁଛି। ପୁଣି ଥରେ ବାଲିଗୁଆଳି ମାଟିକୁ କୋଟିଏ ଦଣ୍ଡବତ, ଯୋଉ ମାଟିରେ ବିଜେ ଶ୍ରୀ ଜଗନ୍ନାଥ। ମହାଶୟଙ୍କ ସହିତ ଆସିଛନ୍ତି, ସେମାନଙ୍କୁ ମଞ୍ଚାସୀନ ହେବାକୁ ନିବେଦନ କରିବି। ମଞ୍ଚାସୀନ ହେଉଛନ୍ତି ବନ୍ଧୁ ଦେବଦତ୍ତ ସାମନ୍ତରାୟ, ମୋ ପୋଲିସ କଳାକାର ଭାଇ, ଅନେକ କଳାକାର। ଜଣେ ପରେ ଜଣକୁ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧନା ଦିଆଯାଉଛି। ଶ୍ରୀମନ୍ଦିରର ସେବକ ଭାଇମାନଙ୍କୁ ନିବେଦନ କରିବୁ, ଦୟାକରି ମଞ୍ଚାସୀନ ହେବା ପାଇଁ।
ଜୟ ଜଗନ୍ନାଥ। କିଛି କହିବାର ନାହିଁ। ଆପଣମାନେ ନାଟକ ଦେଖିବେ। ନାଟକରେ ଅନେକ କଥା ମୁଁ କହିସାରିଛି, ଏ କହିବାର ସମୟ ନୁହଁ। ଗୋଟେ କଥା କହିବି, ଯଦି ଦର୍ଶକର ଧୈର୍ଯ୍ୟ ନାହିଁ, ଯଦି ଦର୍ଶକ ସାମ୍ନାକୁ ସମ୍ଭାଳି ପାରୁନି, ତାହେଲେ ସେ ଶୁଦ୍ଧି ଦର୍ଶକ ନୁହେଁ। ଏତେ ବାଟରୁ ଆମେ ମାନେ ଆସିଲୁ ଆପଣମାନଙ୍କ ସହିତ କଥା ହବାକୁ, ଦି ଧାଡି କଥା ହବାର ସୁଯୋଗ ଆପଣମାନେ ଦେବେ। ଆମ ମାଟିର ମୁରବୀ ଜଗନ୍ନାଥ। ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ ସେ ମୁରବୀଙ୍କ ସାମ୍ନାକୁ ଆସିଛି ତାର ପ୍ରଥମ ନାଟକ ପରିବେଷଣ କରିବା ପାଇଁ ଏବଂ ମୁରବୀର ପ୍ରତିନିଧି ମାନେ ଆପଣମାନେ ସାମ୍ନାରେ ବସିଛନ୍ତି ଦେଖିବାକୁ। ନାଟକ ଦେଖନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ, ଆପଣଙ୍କ ମତ ରଖନ୍ତୁ। ନମସ୍କାର।
ସବୁ ନିଜର କରିପାରିବ ଏବଂ ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଆସିଛନ୍ତି, ଆମେ ସମସ୍ତଙ୍କର ସହଯୋଗ କାମନା କରିବା ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ଟିମ୍ ଯେଉଁଭଳି ଭାବରେ ଆଜି ଆସି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଆମେ ତାକୁ ସହଯୋଗର ହାତ ବଢ଼େଇ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ବର୍ତ୍ତମାନ ଆଉ ସମୟ ନାହିଁ, ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ହରବାରିକ ନାଟକାର ନିର୍ଦ୍ଦେଶକ ସମ୍ବର୍ଦ୍ଧିତ କରାଯାଉଛି ଏ ମଞ୍ଚରେ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବି ଆପଣମାନଙ୍କ ଠାରୁ। ସମ୍ବର୍ଦ୍ଧିତ ହେଉଛନ୍ତି। ଏବେ ସମ୍ବର୍ଦ୍ଧିତ ହେବି ମୁଁ। ଧନ୍ୟବାଦ। ସମ୍ବର୍ଦ୍ଧିତ ହେବେ ଡାକ୍ତର ଦେବଦତ୍ତ ସାମନ୍ତରାୟ। ଜୋର ଜବରଦସ୍ତ କରତାଳି। ଧନ୍ୟବାଦ। ଏ ଘର ମାଉସୀର ନାୟକ ଆର ଘର ବୁଢ଼ିଆଣୀ ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଜୟ ହୋ। बोल जगन्नाथ स्वामी की, बोल बलभद्र भगवान की, बोल सुभद्रा मैया की।
10 step right.
High, hello, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଆଙ୍କର ମିସ୍ ବର୍ଷା।
दोस्तों, संगीत, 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 जो संगीत होता है, दिल से जुड़ा हुआ एक तार होता है। जो ପୁରା ନାଲି ଶୁଣାଉନି, ନାଲି ଆମ
ଆମ ଭଳିଆ ଦେଖାଯାଉଛି। ଆଉ ତାହେଲେ ମାନେ ସିଏ କହିଲେ ବୋଲି ଆପଣମାନେ ବି କହୁଛନ୍ତି। ଆଚ୍ଛା, ଠିକ ଅଛି। ସେଥିପାଇଁ ତ ମୁଁ କହୁଛି, ତମ ପୁଅମାନଙ୍କର କି ଗୁଣ ଗାଇବି, ତମ ମାନେ ଭଙ୍ଗା ସ୍କୁଟର ଗାଡ଼ି। ପୁଅମାନଙ୍କର କି ଗୁଣ ଗାଇବି, ତମ ମାନେ ଭଙ୍ଗା ସ୍କୁଟର ଗାଡ଼ି। ଠିକଣା ସମୟରେ ଷ୍ଟାର୍ଟ ହବନି, ଛାଡୁଥିବ ଖାଲି ରଡ଼ି।
ସ୍କୁଟରର ମଜା ତମେ କି ପାଇବ? ତମେ ହଉଛ ଗୋଟେ ନିମ୍ବଳି ଲତା। ସ୍କୁଟରର ମଜା ତମେ କି ପାଇବ? ତମେ ହଉଛ ଗୋଟେ ନିମୁଳି ଲତା। ଉପରେ ଚଢିବ, ତାକୁ ଖାଇଯିବ ହେଇକି ନାଲି ଆମ୍ବ, ଲୁଟି ନବ ସବୁ ଟଙ୍କା।